ରାଜସ୍ଥାନ ବିଜେପି ନେତା ଜ୍ଞାନଦେବ ଆହୁଜାଙ୍କ ବିବାଦୀୟ ବୟାନ ପରେ ତାଙ୍କ ପାଇଁ ଅଡୁଆ ବଢ଼ିଛି। ସୂଚନା ଅନୁସାରେ, ଜ୍ଞାନଦେବଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଜ୍ଞାନଦେବ କହିଛନ୍ତି କି, ଆମେ ତ ସେମାନଙ୍କର 5 ଜଣ ଲୋକଙ୍କୁ ମାରିଛୁ, ହେଲେ ପ୍ରଥମ ଥର ପାଇଁ ସେମାନେ ଆମର ଜଣେ ଲୋକଙ୍କୁ ହତ୍ୟା କରିଛନ୍ତି। ଜ୍ଞାନଦେବଙ୍କ ଏଭଳି ବୟାନ ଭାଇରାଲ ହେବା ପରେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ଜ୍ଞାନଦେବ ଆହୁଜା ମୋବ୍ ଲିଞ୍ଚିଂରେ ମୃତ୍ୟୁବରଣ କରିଥିବା ଚିରଞ୍ଜୀବ ଲାଲଙ୍କ ଘରକୁ ଯାଇଥିବା ବେଳେ ସେଠାରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। କୁହାଯାଉଛି କି, ଜ୍ଞାନଦେବ ଉଦୟପୁରର କହ୍ନେୟା ଲାଲଙ୍କ ହତ୍ୟା ଆଧାରରେ ଏହି ବୟାନ ଦେଇଛନ୍ତି। ଜ୍ଞାନଦେବ କେବଳ ଏତିକି କହିନାହାନ୍ତି, ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ମୋର କାର୍ଯ୍ୟକର୍ତ୍ତାଙ୍କୁ ପୂରା ସ୍ୱାଧୀନତା ଦେଇଛି। ଏହା ସହ ସେମାନେ ହତ୍ୟା କରିବା ପରେ କିଭଳି ଜାମିନ ପାଇବେ ତାର ପୂର୍ଣ୍ଣ ବ୍ୟବସ୍ଥା କରିବାକୁ ଆହ୍ୱାନ ଦେଇଛି। ଏଭଳି ବୟାନକୁ ନେଇ ମାମଲା ରୁଜୁ ହେବା ପରେ ଜ୍ଞାନଦେବ ସଫେଇ ଦେଇ କହିଛନ୍ତି କି, ମୁଁ ସାମ୍ପ୍ରଦାୟିକ ବ୍ୟକ୍ତି ନୁହେଁ କି ମୁସଲମାନଙ୍କ ବିରୋଧରେ ନୁହେଁ। ସୂଚନା ଅନୁସାରେ, ଜ୍ଞାନଦେବ ଆହୁଜା ରାମଗଡ଼ର ପୂର୍ବତନ ବିଧାୟକ ଓ ବରିଷ୍ଠ ବିଜେପି ନେତା। ସେ ଏକ ବିଶେଷ ସମୁଦାୟରେ ଜଣେ ଲୋକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି, ଏହି ହତ୍ୟା ଅଭିଯୁକ୍ତଙ୍କ ବିରୋଧରେ ମୋବ୍ ଲିଞ୍ଚିଂ ଧାରାରେ ମାମଲା ରୁଜୁ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।